ଏଇ ଶଳା ଡେଇଁ ପଇଲା। ଦେଖିଲୁ ମାଙ୍କଡ? ଜୁମ୍ କଲି, ଜୁମ୍ କଲି। ଆଉ କୁଆଡେ ଗଲା ମାଙ୍କଡ? ଏ ସେଠି ଦିଟା ମାଙ୍କଡ ଗଛରେ, ଏ ସେଠି ବଇଛନ୍ତି। ନା ନା, ଏ ପୁଳାଏ ମାଙ୍କଡ ଅଛି, ରୁମକୁ ଯାଉନାହାନ୍ତି, ଖାଲି ଏ ଦେଖ ସେଠି ବଇଛନ୍ତି। 10-20ଟା ଖଣ୍ଡେ ମାଙ୍କଡ ହେବେ। ଏ। ସେ କଣ ବୋଉ କହିଲା ମୁଁ ବୁଝିପାରିଲିନି। ସେ କଣ ଲୁଗା କଥା କଣ ସୋଦା ପେଟି କଣ ଦେଖିକି କହିଲା ମିଛେ ପେଟି ତାକୁ ଖୋଜିଲା। ତାପରେ ସୋଦା ଦେଲା ବେଳକୁ ସେଠୁ ବୋଉ ଆଇକି ଆଇଲା, ବୋଉ ଯେମିତି ବାହାରିଲା, ବୋଉ ଏମିତି ଆଇଲା, କହିଲେ ତୁ ମୋ ପଇସା ଦେ। କଣ ନକଲି କାଳ ଆମକୁ ଇଏ କଣ ପଇସା ନକଲି କାଳ ଆମକୁ ତାଠୁ ପଇସା ନେଇଥିଲା। ସେ କହୁଛି କାଳିଆ ସ୍ତ୍ରୀ ଲୋକ କଣ କହୁଛି ମୁଁ ଦେଇଦେବି, ସେ କହୁଛି 5 ବର୍ଷ ସୁଧ ଦେବି। କଣ ମୁଁ ବୁଝିପାରିଲିନି, କହିଲା ମୁଁ ଏଇନା ଫୋନ କରିଥିଲି। ନା, ମୁଁ ତ ତାକୁ ସେଇ କଥା କହିଲି, ସିଏ କହୁଛି ତୁ ଆଣିକି ଦେ। ମୁଁ କହିଲି ମୁଁ କାହିଁ ବୋଉ କହିଲା ମୁଁ କାହିଁ ଦେବି, ତୁ ତାକୁ ଦେଇଛୁ, ତୁ ଆଣିବୁ ନା। କଣ ହେଇଛି କେଜାଣି, ଦେଇଛି କଣ ହେଇଥିବ। ପେଟିଟା ତାର କଣ ଆଗ ଝଗଡ଼ା ଲଗେଇ ରଖିଲେ, କଣ କୋଉ ଲୁଗା କଣ ଆଣିଛନ୍ତି।